ମୟୂରଭଞ୍ଜ ଠାକୁରମୁଣ୍ଡା ସ୍ଥିତ ଟସର ସମବାୟ ସମିତି ଦିନକୁ ଦିନ ବିବାଦ ଘେରରେ ଛନ୍ଦି ହୋଇ ଚାଲିଛି। କେତେବେଳେ ଅର୍ଥ ଆତ୍ମସାତ ମାମଲା ତ କେତେବେଳେ ଅଫିସରେ ବେଧଡ଼କ ମଦ୍ୟପାନ ଭଳି ଘଟଣା ଏ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ସମବାୟ ସମିତିର ପୂର୍ବତନ ସମ୍ପାଦକ ଅର୍ଥ ଆତ୍ମସାତ କରିଥିବା ବେଳେ ବର୍ତ୍ତମାନର ସମ୍ପାଦକ ହରିବନ୍ଧୁ ମାରାଣ୍ଡି ଅଫିସ ଟେବୁଲ ଡ୍ରୟାରରେ ବିଭିନ୍ନ ନାମୀଦାମୀ କମ୍ପାନୀର ବିଦେଶୀ ମଦ ରଖି ଅଫିସ ଭିତରେ ମଦ୍ୟପାନ କରୁଥିବା ଫଟୋ ଏବଂ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଟସର ସମବାୟ ଭଳି ଏକ ବ୍ୟବସାୟିକ ଅନୁଷ୍ଠାନରେ ସମ୍ପୃକ୍ତ ଥିବା ଚାଷୀ ବ୍ୟବସାୟିକ କ୍ଷତିରେ ଥିବା ତଥା ଏବର୍ଷ ଟସର ବିହନ ନ ପାଇ ଚାଷରୁ ବଞ୍ଚିତ ଥିବାବେଳେ ବିଭାଗୀୟ ଅଫିସର ମଦ୍ୟପାନ କରି ଏ ବାବଦରେ କିଛି ନ ବୁଝିବା ପରିତାପର ବିଷୟ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହିତ ସମ୍ପୃକ୍ତ ସମ୍ପାଦକକୁ ଅନ୍ୟତ୍ର ବଦଳି କରାଇବା ପାଇଁ ଚାଷୀମାନେ ଦୃଢ଼ ଦାବି ଜଣାଇଛନ୍ତି।
ମୁଁ ଟସର ଚାଷୀ, କ୍ଷୁଦ୍ର ଟସର ଚାଷୀ, କିନ୍ତୁ ଏ ବର୍ଷ ମୋର ଟସର ବିହନ ନ ମିଳିବାରୁ ଚାଷ କରିପାରିଲିନି। ଦେଖନ୍ତୁ, ଆମ କ୍ଷୁଦ୍ର ଗରିବ ଚାଷୀମାନଙ୍କୁ ଅଣ୍ଡା ନଦେଲେ ଆମକୁ ବହୁତ ଅସୁବିଧାରେ ପଡ଼ୁଛି। ଏମିତି ଗୋଟେ ଅଫିସରକୁ ଆମ ସୋସାଇଟିକୁ ଦେଲେ ଯେ ସେ ଅଫିସରେ ମଦ ପିଇକି ଗଡ଼ୁଛି। ତେଣୁକରି ସେ ତାକୁ ଟ୍ରାନ୍ସଫର କରି ଭଲ ଅଫିସରକୁ ଦେଲେ ଆମ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଉନ୍ନତି ହେବା ପାଇଁ ମୁଁ ରାଜି ଅଛି।
ଘର ଜାମନାଡ଼ିଆ। ଆମର ଟସର ଅଫିସ ଗୋଟେ ଠାକୁରମୁଣ୍ଡାରେ ଅଛି। ସେଇ ଟସର ଅଫିସରେ କିଛି କେଉଁ ଅଫିସର ବି ବୁଝୁନାହାନ୍ତି କି ଚାଷୀମାନଙ୍କୁ ବି ଏଇ ଅଣ୍ଡା ବି ଦେଉନାହାନ୍ତି। ଚାଷୀମାନେ ଏମିତି ବସିକି ରହିଛନ୍ତି। ତାପରେ ବି ଆମେ ଦେଖୁଛୁ ସେଇ ଅଫିସର ମାନେ ମଦ ପିଇକି ଗଡ଼ୁଛନ୍ତି। ଏଇରକମ ଅବସ୍ଥାରେ ତାହେଲେ ଅଫିସ ରହିକି ଲାଭ ନାହିଁ। ତାହେଲେ ଆମକୁ ଏଇଟାକୁ ଯଦି ଟ୍ରାନ୍ସଫର୍ କରିକି ଅନ୍ୟ ଅଫିସରକୁ ଦିଆଯାଏ, ତାହେଲେ ଭଲ ହେବ। ନହେଲେ ଏଇ ଅଫିସଟା ଏମିତି ଭାଙ୍ଗିକି ରହିଯିବ।
ଠାକୁରମୁଣ୍ଡାରେ ଟସର ସୋସାଇଟି ଅଛି। ଏଥିରେ ଆମେ ଠିକ୍ ଟାଇମ୍ରେ ଅଣ୍ଡା ପାଇପାରୁନୁ, ଭଲ ଅଣ୍ଡା ଦେଉନାହାନ୍ତି। ତେଣୁକରି ଆମର ଅଫିସର ମାନେ ଠିକ୍ ନାହାନ୍ତି। ତେଣୁକରି ଏବେ ସେମାନେ ତ ଅଫିସ କାମ କ'ଣ କରିବେ? ଅଫିସ କାମ ନ କରିକି ସେମାନେ ମଦ ପିଇବାରେ ବ୍ୟସ୍ତ। ତେଣୁକରି ଏଇ ଅଫିସରମାନଙ୍କୁ ତୁରନ୍ତ ହଟାଯାଉ, ଆମକୁ ନୂଆ ଅଫିସର ଦିଅନ୍ତୁ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ।